ଜୟ ସିଆବର ରାମଚନ୍ଦ୍ର କି ଜୟ। ଦୁର୍ଜନାଃ ପରିହର୍ତ୍ତବ୍ୟ, ଦୁର୍ଜନାଃ ପରିହର୍ତ୍ତବ୍ୟ ବିଦ୍ୟାୟାଲଙ୍କୃତୋପି ସନ୍ ମଣିନା ଭୂଷିତଃ ସର୍ପଃ କିମସୌ ନ ଭୟଙ୍କରଃ। ଆଚାର୍ଯ୍ୟ କହୁଛନ୍ତି ଯେ ଦୁର୍ଜନକୁ ପରିହାର କରିବାକୁ ହେବ, ପରିହର୍ତ୍ତବ୍ୟ, ଦୁର୍ଜନାଃ ପରିହର୍ତ୍ତବ୍ୟ। ପୂର୍ବରୁ ଆଚାର୍ଯ୍ୟ କହିଛନ୍ତି ଯେ ସର୍ପଃ କ୍ରୂରଃ ଖଲଃ କ୍ରୂରଃ, ସର୍ପଃ କ୍ରୂରଃ, ସର୍ପ କ୍ରୂର ଏବଂ ଖଳ ଦୁଷ୍ଟ ଲୋକ ଦୁର୍ଜନ ମଧ୍ୟ କ୍ରୂର। ସର୍ପାତ୍ କ୍ରୂରତରଃ ଖଳଃ, ସାପଠାରୁ ଦୁର୍ଜନ ମଧ୍ୟ ଆହୁରି କ୍ରୂର। କାହିଁକି? ମନ୍ତ୍ର ଔଷଧି ବଶଃ ସର୍ପ, ମନ୍ତ୍ର ଔଷଧ କ'ଣ କଲେ ସର୍ପ ମାନିଯିବ। ଖଲ କେନ ନିବାର୍ଯ୍ୟ, ଅସଜ୍ଜନକୁ କ'ଣ ବା ତମେ କରିପାରିବ ଖଳ ଲୋକ? ସେଇଭଳି ଏଇଠି ସେ ପୁଣି କହୁଛନ୍ତି ଯେ ଦୁର୍ଜନ ପରିହର୍ତ୍ତବ୍ୟ, ଦୁର୍ଜନକୁ ତ୍ୟାଗ କରିବା ଦରକାର, ପରିହାର କରିବା ଦରକାର। ଯଦିଓ ସେ ବହୁ ବିଦ୍ୟାରେ ମଧ୍ୟ ଅଳଙ୍କୃତ ହେଇଥାଏ, ସେ ଦୁର୍ଜନ ବା ଖଳ ଲୋକ ପାଖରେ ଯଦି ବି କିଛି ବିଦ୍ୟା ଥାଏ, ତଥାପି ତାକୁ ପରିହାର କର, ତାକୁ ତ୍ୟାଗ କର। କାହିଁକି? ପରପଦରେ ସେ କହୁଛନ୍ତି ମଣିନାଂ ଭୂଷିତ ସର୍ପ, ସାପ ମୁଣ୍ଡରେ ମଣି ଅଛି, କିମସୌ ନ ଭୟଙ୍କର, ମଣି ଅଛି ବୋଲି ସେ କ'ଣ ଭୟଙ୍କର ନୁହଁ? ତେଣୁ ଏଠି ତୁଳନା କରୁଛନ୍ତି ବିଦ୍ୟା ସହିତ ମଣିକୁ, ଯେ ଖଳ ଲୋକ ପାଖରେ ବିଦ୍ୟା ଅଛି, ସାପ ପାଖରେ ମଣି ଅଛି। ତେଣୁ ଖଳ ଲୋକ ପାଖରେ ବିଦ୍ୟା ଥିଲେ ମଧ୍ୟ, ଯେମିତି ସାପ ପାଖରେ ମଣି ଥିଲେ ମଧ୍ୟ ତାକୁ ତ୍ୟାଗ କରିବା ଦରକାର, ସେଇଭଳି ଖଳ ଲୋକ ପାଖରେ ବିଦ୍ୟା ଥିଲେ ମଧ୍ୟ ତାକୁ ସେ ପରିହାର ଯୋଗ୍ୟ, ତାକୁ ତ୍ୟାଗ କରିବା ଉଚିତ। ସିଆବର ରାମଚନ୍ଦ୍ର କି ଜୟ।